ଆଜିର ଉଦଯାପନୀ ଉତ୍ସବରେ ଭୁଫେଷ୍ଟୋରେ ଓଡ଼ିଶାର ଗର୍ବ ଏବଂ ଗୌରବ ନନ୍ଦିତା ଦାସ ଉପସ୍ଥିତ ଥିଲେ। ଷ୍ଟୋରି ଟେଲିଂରୁ ଗୋଟେ ବଡ଼ ଯାତ୍ରା ଆରମ୍ଭ କରିଥିଲେ ତାଙ୍କ ଜୀବନର ବଲିଉଡ ମୁଭି ପର୍ଯ୍ୟନ୍ତ। ଏ ସଫଳତାର ଅନେକ କାହାଣୀକୁ ସେ ବଖାଣିଛନ୍ତି ନନ୍ଦିଘୋଷ କ୍ୟାମେରା ଆଗରେ। ନନ୍ଦିତା ମ୍ୟାମ୍, ଷ୍ଟୋରି ଟେଲିଂ ବା ଗପ କହିବାର ଯୋଉ କଳା ଆଉ ଶୈଳୀ, ତାକୁ ନେଇ ପ୍ରଥମେ କ'ଣ କହିବେ?
ନା, ଗପ ତ ଦେଖନ୍ତୁ, ଆମେ ସମସ୍ତେ ଗପ କହୁ ନାଇଁ, ଆମେ ଛୋଟବେଳୁ ଦେଖି ଆସିଛୁ, ଆମ ଜେଜେମା ବା ଆମ ମା ବାପା ସବୁ ଗପ କୁହନ୍ତି, ଆମେ ଫ୍ରେଣ୍ଡସ୍ ଭିତରେ ଗପ କହୁ। ସୋ ଷ୍ଟୋରି ତ ଆମର ବହୁତ ଭିତରୁ ବାହାରେ, ସେଟା କିଛି ନୂଆ କଥା ନୁହେଁ। ଆମେ ତାପରେ ଗପ ପଢୁ, ଫିଲ୍ମରେ ଗୋଟେ ଗପ ଦେଖାଯାଏ। So stories are all around us. ସେଇଟା ଗୋଟେ ବଢ଼ିଆ ଫେଷ୍ଟିଭାଲ ଗୋଟେ ଅର୍ଗାନାଇଜ କରିଛନ୍ତି, ଯେଉଁଠି ସମସ୍ତେ ଷ୍ଟୋରିଜ କହୁଛନ୍ତି ଆଉ ସେୟାର କରୁଛନ୍ତି। ଆପଣ ଏନର୍ଜିଟା ଦେଖିପାରୁଥିବେ, ଜୋରରେ କହିବାକୁ ପଡୁଛି କାହିଁକି ସମସ୍ତେ ସେଲିବ୍ରେଟ କରୁଛନ୍ତି। ଏଠି ଛୁଆ 5 ବର୍ଷ ଛୁଆ ବି ଅଛି, 70 ବର୍ଷ ବୁଢ଼ା ବି ଅଛନ୍ତି। So it's a real true festival of story.
ତ ମୁଁ ଯେତିକି ଜାଣିଛି, ଆପଣ ଛୋଟବେଳେ ଜଣେ ଝିଅ ହିସାବରେ ବି ଆପଣଙ୍କ ବାପାଙ୍କଠୁ ଗପ ଶୁଣିଛନ୍ତି, ଆଉ ଆପଣଙ୍କର ଗୋଟେ ପୁଅ ଅଛି, ତାକୁ ମଧ୍ୟ ବି ଗପ କହିଥିବେ। ସେଇ ଯୋଉ ଗପର କହିବାର, ଝିଅ ହିସାବରେ ଗପ ଶୁଣିଥିଲେ ଆଉ ପୁଅ ମା ହିସାବରେ ଗପ କହିବା,
ନିଶ୍ଚୟ, ଏଇଟା ତ ଗୋଟେ ଚାଲିଥାଏ ନା, ଗୋଟେ ଗପ ଚାଲିଥାଏ। ମୁଁ ଯେ ମୋ ସାନବେଳ ଗପ ବି ମୁଁ ତାକୁ ବହୁତ ଥର କୁହେ ମୋ ଛୁଆକୁ, ନୂଆ ଗପ ବି ସିଏ ବି ମୋତେ ଗପ କୁହେ। ସେ ବହୁତ ପଢ଼େ, ତାକୁ ପଢ଼ିବାଟା ବହୁତ ଭଲ ଲାଗେ, ତ ତା ପାଖରୁ ବି ମୁଁ ବହୁତ ଗପ ଜାଣେ, ଶୁଣେ। ଆଜି ମୁଁ ତାର ଗୋଟେ ବହୁତ ଫେଭରେଟ୍ ବହି ଥିଲା ଦ ଗିଭିଂ ଟ୍ରି, ସେଇଟା ପଢ଼ିକି ବି ଆଜି ଏଠି ଶୁଣେଇଥିଲି।
ଛୋଟବେଳେ ଆପଣ ପ୍ଲାଣ୍ଟ ସାଙ୍ଗରେ କଥା କହିବାକୁ ଆପଣଙ୍କ ବାପା କହିଥିଲେ ଆଉ ଆପଣ ରାଗି ଯାଇଥିଲେ।
ହଁ, କାହିଁକି ସେତେବେଳେ ସମସ୍ତେ ମା ବାପା କହୁଥିଲେ ପଢ଼, ଆଉ ମୋ ବାପା କହୁଥିଲେ କି ତୁ ଏତେ ଟେନ୍ସ ହେଇଛୁ ମ୍ୟାଥ୍ ଏକ୍ଜାମକୁ ନେଇକି, ତୁ ଯାଇକି ସବୁ ପ୍ଲାଣ୍ଟସରେ ପାଣି ଦେ। ତ ସେ ପାଇଁ ମୁଁ ବହୁତ ବିରକ୍ତ ହେଇଗଲି କି ମୋର ପଢ଼ିବା କଥା, ତମେ କହୁଛ ମୁଁ ପ୍ଲାଣ୍ଟରେ ପାଣି ଦେବି। କିନ୍ତୁ ମୁଁ ଯାଇକି ଯେତେବେଳେ ଦେଲି, ମୁଁ ଆକ୍ଚୁଆଲି ଶାନ୍ତ ହେଇଗଲି ଟିକେ। ଆଉ ଜାଣେନି ତା ପାଇଁ ମୋର ମାର୍କସଟା ଭଲ ଆସିଲା କି ନାହିଁ, ସେଇଟା ମୁଁ କହିପାରିବିନି ହେଲା, କିନ୍ତୁ ହଁ, ବାପା ମାଆଙ୍କ ତ ଇନଫ୍ଲୁଏନ୍ସ ନିଶ୍ଚୟ ହବ ହିଁ।
ପରୀକ୍ଷା ବେଳେ ଆପଣ ଓଡ଼ିଶୀ ନାଚିବାକୁ ମଧ୍ୟ ଆପଣଙ୍କ ଫାଦର ଇନ୍ସପାୟାର, ଆପଣଙ୍କ ବାପା ଇନ୍ସପାୟାର କରିଥିଲେ, କିନ୍ତୁ ଯୋଉଟାକି ଗୋଟେ ଅନୟୁଜୁଆଲ ଜିନିଷ ଥିଲା, କିନ୍ତୁ ଆପଣ ଇନ୍ସପାୟାର ହେଇଥିଲେ।
ହଁ, କାହିଁକି ସେତେବେଳେ ଆମେ ବୁଝିପାରୁନଥିଲୁ ନା, ସେତେବେଳେ ଆମ ମା ବାପା ଯାହା କହିଥିଲେ ଆମେ ଭାବୁଥିଲୁ କି ଆମକୁ କହିବା କଥା କି ବେଶୀ ପଢ଼। ମୋ ବାପା କହୁଥିଲେ କି ନା, ତମେ ଯଦି ଡାନ୍ସ କ୍ଲାସ୍ କରୁଛ ତ ତୁ ଡାନ୍ସ କ୍ଲାସ୍ କର, ଛାଡ଼ନି ଓଡ଼ିଶୀ। ମାନେ ସେ କହୁଥିଲେ ଯଦି ତୁମେ ବର୍ଷ ସାରା ପଢ଼ିଛ, ତମେ କାହିଁକି ଏତେ ଏକ୍ଜାମ୍ ପାଇଁ ଟେନ୍ସ ହବ କାହିଁକି? କିନ୍ତୁ ସତରେ କହିବାକୁ ଗଲେ ଏକ୍ଜାମ୍ରେ ସମସ୍ତେ ଟେନ୍ସ ହେଇଯାଆନ୍ତି। ଆମକୁ କୁହାହେଇଛି କି ଏକ୍ଜାମ୍ ପାଇଁ ଟେନ୍ସ ହେବା କଥା, ଆକ୍ଚୁଆଲି ଟେନ୍ସ ହେବାର କିଛି ନାହିଁ। ଯଦି ତୁମେ ଭଲରେ ପଢ଼ିଥିବ ବର୍ଷ ସାରା, ତାହେଲେ ଆଉ ଚିନ୍ତା କ'ଣ ଅଛି?
ମୁଁ ବେଶୀ ସମୟ ନେବିନି।
ଆଉ ମୁଁ ଆକ୍ଚୁଆଲି ଭଲ ଷ୍ଟୁଡେଣ୍ଟ ଥିଲି, ସେ ପାଇଁ ମା ବାପା କାହିଁକି ଏତେ ଇଏ ହେଉଥିଲେ ବୁଝି।
ଓଡ଼ିଶୀ ନାଚ ଛାଡ଼ି ପୁଣି ଆପଣ କଳାକାର ଜୀବନକୁ ଆସିଥିଲେ, ଆର୍ଟିଷ୍ଟ ହେଇଥିଲେ, ତାର କାରଣ କ'ଣ ଥିଲା?
କଳା କ'ଣ ତା ଜୀବନକୁ ଛାଡ଼ିକି?
ଓଡ଼ିଶୀ ନୃତ୍ୟ ଛାଡ଼ିକିରି ଆପଣ ସିନେମା ଦୁନିଆକୁ ଆସିଥିଲେ।
ଓହୋ, ମୋର କେବେ ବି କିନ୍ତୁ ଓଡ଼ିଶୀ ନାଚୁଥିଲି କାହିଁକି ମୋତେ ଭଲ ଲାଗୁଥିଲା ସେଇଟା। ଓଡ଼ିଶୀ ଡାନ୍ସର ହେବା ପାଇଁ ଗୋଟେ ଜିନିଷ ଶିଖିବାର ସେଇଟା କିଛି ଜରୁରୀ ନୁହେଁ। ମୁଁ ମ୍ୟୁଜିକ୍ ବି ଶିଖୁଥିଲି, ମାନେ ତା ବୋଲି ମୁଁ ସିଙ୍ଗର ହିଁ ହେବି ସେମିତି କିଛି ନାହିଁ। ଅଲଗା ଅଲଗା ଇଣ୍ଟରେଷ୍ଟ ବି ତ ହେଇପାରେ। ମୁଁ ତ ଭାବି ବି ନଥିଲି ମୁଁ କେବେ ଆକ୍ଟିଂ କରିବି ବା ଫିଲ୍ମ ସାଙ୍ଗରେ ମୋର କିଛି ଯୋଗାଯୋଗ ହେବ। ମୁଁ ତ ମାଷ୍ଟର୍ସ ଇନ୍ ସୋସିଆଲ ୱାର୍କ କରିଥିଲି। ମୋତେ ଏବେ ବି ସୋସିଆଲ ୱାର୍କର କାମଟା ସବୁଠୁ ବେଶୀ ଭଲ ଲାଗେ।
ଆକ୍ଟିଂ ଆଉ ଡାଇରେକ୍ସନ ୟା ଭିତରେ ଯୋଉ ଡିଫରେନ୍ସ ଥିଲା, ଆପଣଙ୍କ ଜୀବନରେ କ'ଣ ଇମ୍ପାକ୍ଟ ବିଲ୍ଡଅପ୍ କରିଛି?
ବହୁତ ଇମ୍ପାକ୍ଟ ହେଇଛି ଆଜ୍ଞା। ଆପଣ ମୋତେ ଯଦି ପୁରା ସେଇ ଯେ କାମ ଯେଠି ମୁଁ ଯାହା ଯାହା କହିଥିଲି ସେଇଟା ଆଉ ଥରେ ଯଦି ମୋତେ କହିବାକୁ ପଡ଼ିବେ, ସେଇଟା ମୁଁ ଥକିଯିବି। ସେଇଠି ଇଣ୍ଟରଭ୍ୟୁ ନେଇ ଦେଇଥିଲେ ଭଲ ହେଇଥାନ୍ତା। ନମସ୍କାର ଆଜ୍ଞା।
ମୋର ଲାଷ୍ଟ କ୍ୱେଶ୍ଚିନ୍ ସାର୍। ଦେଖୁଥିଲେ ଯାହା କହୁଥିଲେ ନନ୍ଦିତା ଦାସ ଯେ ଗୋଟିଏ ବଡ଼ ପ୍ରଭାବ ଆସିଥାଏ ଗପ କହିବାର ଶୈଳୀ, ଯାହାକି ଜୀବନ ସହିତ ଆଟାଚଡ ହୋଇଛି, ଜୀବନ ସହିତ ଭାବପ୍ରବଣତାର ସହିତ ଆବେଗ ସହିତ ଗୋଟିଏ ମଧୁର ସମ୍ପର୍କର ସ୍ମୃତି ଯୋଡ଼ି ହୋଇ ରହିଛି। କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।